ସଂକ୍ରମଣ ନ ହେବାକୁ ଲାଗିଥିବା ଲକଡାଉନ ଅନେକଙ୍କ ଜୀବନ ଜୀବିକା ମଝିରେ ଟାଣିଛି ଲକ୍ଷ୍ମଣ ରେଖା। କରୋନାର କଟକଣା କାହାର ବୃତ୍ତି ବଦଳାଇ ଦେଇଛି ତ କାହାର କୂଳ ବେଉସାକୁ ଉଜାଡ଼ି ଦେଇଛି। ଏମିତି ଏକ କାହାଣୀ କୋଣାର୍କର କଟକଣା ଭରା ରାସ୍ତା କଡ଼ରୁ ଆମ କ୍ୟାମେରା କଏଦ କରିଛି। ପରିଚୟ ବଦଳାଇ ଦେଲା ଲକଡାଉନ, କରୋନା କରିଦେଲା କଦଳୀ ବେପାରୀ। କରୋନା କଟକଣା ବଦଳାଇ ଦେଲା ବୃତ୍ତି, ପେଟ ପୋଷିବାକୁ କୂଳ ବେଉସା ଛାଡ଼ି ସାଜିଲେ କଦଳୀ ବେପାରୀ। ଯିଏ ଦିନେ ହସ୍ତଶିଳ୍ପରେ ହଜାର ହଜାର ଟଙ୍କା କମାଉଥିଲେ, ଆଜି ଭୂତାଣୁର ଭଉଁରୀ ଭିତରେ ଛନ୍ଦି ହୋଇ ବୁଲି ବୁଲି ବିକୁଛନ୍ତି କାନ୍ଦିଏ କାନ୍ଦିଏ କଦଳୀ। ଫେଣାଏ ଲେଖାଏଁ କଦଳୀ ବିକିଲେ ପରିବାରର ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ପେଟ ପୂରିବ। ଆଉ ଯଦି କଦଳୀ ବିକ୍ରି ନ ହୁଏ, ଆଖିର ଲୁହକୁ ପେଟରେ ଓଦାକନା ଦେଇ ଉପାସ ଶୋଇବାକୁ ପଡ଼ିବ ବୋଲି କାନ୍ଦି କାନ୍ଦି କହିଛନ୍ତି କୋଣାର୍କର ଏହି କଦଳୀ ବେପାରୀ।
ଆଜ୍ଞା, କ'ଣ କରିବୁ? ମନ୍ଦିର ପାଖରେ ବସି ଆଜ୍ଞା ଫଟୋମାଳି ଫୁଲ ଆଜ୍ଞା ଟିକେ ବିକଉ, ସେଥିରେ ଯାହା ଯେମିତି ଟିକେ କୁଟୁମ୍ବ ପୋଷେ। ବର୍ତ୍ତମାନ 2 ବର୍ଷ ହେଲାଣି ଆଜ୍ଞା ଆମେ ଖାଇବାକୁ ପାଉନୁ। ବର୍ତ୍ତମାନ ପାଇଁ ରୋଗରେ ସବୁ ଜାଗା ଚାଲିଛନ୍ତି, ସରକାର ବନ୍ଦ କରିଦେଇ, ସରକାର ସହାୟତା କିଛି ଆଜ୍ଞା ଆମକୁ ମିଳିଲାନି। ଆମେ କ'ଣ କରିବୁ ଆଜ୍ଞା? ବେପାର ଆଜ୍ଞା, ଏଇ କଦଳୀ ବେପାରକୁ ମନେ ନେଲେ ଆଜ୍ଞା ଯାଉଛି, ସେଇ ବସ୍ତିକି ଯାଉଛି ଆଜ୍ଞା। ଦେଖୁଛନ୍ତି ଆପଣ, ଏ ଚନ୍ଦ୍ରଭାଗା ଶମଶାନ ଭଳିଆ ପଡ଼ିଛି। ଆମେ ଆଜ୍ଞା କେଉଁଠି କ'ଣ କେମିତି କ'ଣ ଚଳିବୁ? ଛୁଆ ପିଲା ଅଛନ୍ତି, ମୋ ସମସ୍ତେ ଅଛନ୍ତି, ଘରେ ଅଛନ୍ତି, ମା ଅଛନ୍ତି, ସ୍ତ୍ରୀ ଅଛନ୍ତି, ସମସ୍ତେ ଆଜ୍ଞା ଅଛନ୍ତି। ଆମେ ଆଜ୍ଞା କେଉଁଠି କ'ଣ କରିବୁ? ସେଇ ଆଣିକି ଆଜ୍ଞା କଦଳୀ ଦୁଇଟା ଯାହା ହେଲେ କୁଟୁମ୍ବ ଦୁଇଟା ଚଳିବେ ନା ନାହିଁ ଆଜ୍ଞା? ସେଇ ଯାଉଛି ଆଜ୍ଞା ସେଇଠିକି ଆଉ।
କୋଣାର୍କ ନିକଟସ୍ଥ କୁଜଙ୍ଗ ଗ୍ରାମର ପୂର୍ଣ୍ଣଚନ୍ଦ୍ର କାଣ୍ଡି ଲକଡାଉନ ପୂର୍ବରୁ ହସ୍ତଶିଳ୍ପ ହୋଲସେଲର ଥିବାବେଳେ କୋଣାର୍କ ସୂର୍ଯ୍ୟମନ୍ଦିର ନିକଟରେ ଏକ ଦୋକାନ କରିଥିଲେ। ସେଥିରୁ ଯାହା କିଛି ମିଳେ ପରିବାର ଚଳିଯାଉଥିଲା। ହେଲେ କରୋନାର ଦ୍ୱିତୀୟ ଲହର ଧୀରେ ଧୀରେ କାୟା ବିସ୍ତାର କରିବା ପରେ ଲକଡାଉନ ସଟଡାଉନ ପୁଣି ଫେରିଲା। ଦିନକୁ ଦିନ ପରିବାର ପ୍ରତିପୋଷଣ ନିମନ୍ତେ ଆର୍ଥିକ ସ୍ଥିତି ଦୁର୍ବଳ ହେବାକୁ ଲାଗିଲା। ପିଲାଛୁଆଙ୍କ ମୁହଁରେ କେମିତି ଦାନା ଦେବେ ଚିନ୍ତା ଘାରୁଥିବା ବେଳେ ପରିସ୍ଥିତିକୁ ଦୋଷ ନ ଲଦି କଦଳୀ କାନ୍ଦି ଧରି ବାହାରି ପଡ଼ିଲେ। ଆଉ ଖଣ୍ଡେ ସାଇକେଲରେ ଏହି ଚନ୍ଦ୍ରଭାଗାର କୂଳ ଦେଇ ଆଗକୁ ଆଗକୁ ଯାଇ କଦଳୀ ବିକୁଛନ୍ତି। ଘରେ ରୋଗିଣା ମାର ଔଷଧ ପାଇଁ ବି ପଇସା ହେଉନି ବୋଲି କହିଛନ୍ତି ପୂର୍ଣ୍ଣଚନ୍ଦ୍ର।
ବେପାର ଆଜ୍ଞା କ'ଣ ଟଙ୍କା 400, 500, 600 ଖଣ୍ଡେ ବେପାର ହେବ, ସେଇଥିରେ ଯାହା ଟଙ୍କା 100 150 ବାହାରିବ, ସେଇଥିରେ ଆଜ୍ଞା ଚଳିବ। ଆଉ କ'ଣ କରିବୁ ଆଉ?
କୋଉଠୁ କଦଳୀ କିଣୁଛ?
କଦଳୀ ଏଇ ମଫସଲରୁ ଆଜ୍ଞା ସବୁ କିଣା ହେଉଛି, ଆଉ ବୁଲିବାଲି ଘର ଦ୍ୱାର ସବୁ ବୁଲିବାଲିକି ସବୁ କିଣୁଛୁ ଆଜ୍ଞା।
ସରକାରୀ ସହାୟତା କିଛି ମିଳିନି?
ନାଇଁ ସାର୍।
ଆପଣ ଯେଉଁ ବୁଢ଼ୀ ମା କେମିତି ଅଛନ୍ତି?
ସେ ମା ଟିକେ ରୋଗରେ ଅଛନ୍ତି, ମା ବୁଢ଼ୀ ମା ହେଇଗଲେଣି, ଟିକେ ରୋଗରେ ଅଛି। ତାଙ୍କ ପାଇଁ ଆଜ୍ଞା ଔଷଧ ଟିକେ ବି ଆମେ ଯୋଗେଇ ପାରୁନୁ। ଆମେ କ'ଣ କରିବୁ?
ତେବେ ଭୂତାଣୁର ଚେନ୍ ଭାଙ୍ଗିବାକୁ ଲକଡାଉନ ଓ ସଟଡାଉନ ଲାଗୁଛି ସତ, କିନ୍ତୁ ଏପଟେ ଭୋକ ପାଇଁ କିଏ ନିଜ ବେଉସା ବଦଳାଇ ଆପଣାଉଛି ବଞ୍ଚିବାର ବିକଳ୍ପ ବାଟ। ହେଲେ ପର୍ଯ୍ୟାପ୍ତ ପଇସା ରୋଜଗାର ନ ହେବାରୁ ଏବେ ଏମିତି ଅନେକ ପୂର୍ଣ୍ଣଚନ୍ଦ୍ରଙ୍କ ପରିଚୟ ବଦଳି ଯାଉଛି। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।